ପେଟର ଭୋକ ଦାଉ ଦାଉ ହୋଇ ଜଳୁଛି। ତିନି ପିଲାଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ସେବନୀ ଶବର। ସ୍ୱାମୀ ଚାଲିଯିବା ପରେ ଏହି ଝାଟିମାଟି ଚାଳ ଛପର ଘରେ ପଡ଼ି ରହିଛନ୍ତି ଚାରି ପ୍ରାଣୀ ପରିବାର। ଗରିବ କଲ୍ୟାଣ ପାଇଁ ସରକାର ଅନେକ ଜନହିତକର ଯୋଜନା କରିଛନ୍ତି, କିନ୍ତୁ ସେବନୀ କିଛି ବି ପାଉନାହାନ୍ତି। ନୂଆପଡ଼ା ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା ହୋଇଥିବା ବେଳେ ପରିବାର ପ୍ରତିପୋଷଣ ପାଇଁ ପ୍ରତିବର୍ଷ ଲକ୍ଷାଧିକ ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଆନ୍ତି। ଦୟା ଶବର ମଧ୍ୟ ଆନ୍ଧ୍ରପ୍ରଦେଶ ଯାଇଥିଲେ ଇଟାଭାଟି ଗଢ଼ିବା ପାଇଁ। ସେଠାରେ ପାଦରେ କ'ଣ ଖୁମ୍ପି ହେବାରୁ ଘରକୁ ଫେରି ଆସିଥିଲେ। ଘରକୁ ଆସିଲା ପରେ ପାଦର କ୍ଷତ ବଢ଼ିବାକୁ ଲାଗିଲା। ଏହା ଘା ହୋଇ ବହୁତ ଯନ୍ତ୍ରଣା ବି ଦେଲା। ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କଲେ ମଧ୍ୟ ଭଲ ହେଲା ନାହିଁ। ଶେଷରେ ଜୀବନ ହାରିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେବନୀଙ୍କ ପରିବାର ଅସହାୟ ହୋଇ ପଡ଼ି ରହିଛନ୍ତି।
ପରିବାର ଖୁବ୍ ଗଲଗଲା ହେଇଯାଉଛୁଁ, ଗୁଟେ ଜଣ ରହିଯାଇଛେ। ମୋର୍ ପରିବାର ଦୁଃଖନେ ଚଲୁଛୁଁ। ପିଲା ଛୁଆ ଗଲଗଲା ହେଇଯାଉଛେ, ଖାଇବାକେ ମିଲବାର୍ ନି, ପଇସା ପତର ବି ନି ମିଲୁଛେ, ଘର ଦ୍ୱାର ବି ନେଇ। ଏମିତି ଜୋର ମୁଡ଼ାନଲା ବାରି ହେଲେ ଆର୍ ତ 3 ଦିନ ଭିତରେ ଖରାପ ହେଇଗଲେ। ବର୍ଷେ ହେଲା ନା, ଖାଲି ଭତ୍ତା ଗୋଟେ ମିଲୁଛେ, କିଛିଟା ମିଲବାର୍ ନି। ସରକାର ଧନ କିଛିଟା ଖାଇବାର୍ ନି, କିଛିଟା ଏମିତି ଚଲୁଛେ ନା ଭୂତି କଟା ଜି କରି। ମୋର୍ ପିଲା ଛୁଆକେ ପଢ଼ାମି, ଏମିତି କର୍ମି, ସେମିତି କର୍ମି ବୋଲି ତ ଚାହୁଁଛେ।
ଖଡ଼ିଆର ବ୍ଲକ ରାନୀମୁଣ୍ଡା ଗ୍ରାମ ପଞ୍ଚାୟତର କୋଟାମାଲ ଗ୍ରାମର ସେବନୀ ଶବର। ଏହି ମହିଳାଙ୍କ ଦୁଃଖ କହିଲେ ନ ସରେ। ଅଭାବ ଅସୁବିଧା ସବୁବେଳେ ଘରେ ଲାଗି ରହିଛି। ସେବନୀଙ୍କ ଚାରି ପୁଅ ଝିଅ। ବଡ଼ ଝିଅକୁ ବାହା ଦେଇଥିବା ବେଳେ ଛୋଟ ଛୋଟ ତିନି ପୁଅ ଝିଅକୁ ନେଇ ତାଙ୍କର ସଂସାର। ସ୍ୱାମୀ ଦୟା ଶବରଙ୍କ ଦେଢ଼ ବର୍ଷ ତଳେ ଦେହାନ୍ତ ହୋଇଛି। ହେଲେ ଏବେ ସୁଦ୍ଧା ପରିବାର ମଙ୍ଗଳ ଯୋଜନାରେ ସାମିଲ ହୋଇପାରିନାହାନ୍ତି ସେ।
ବିମଲା ଶବର। ବର୍ଷ ଆମ ବାବା ଖରାପ ହେଇଗଲା ନା, ବର୍ଷେ ଖେଲା ନା, ଖୁବ୍ ଗଲଗଲା କରି ଚଲୁଛୁ। ସରକାର ଅସୁବିଧା, ସରକାର ସାହାଯ୍ୟ ବି ନି କରବା। ସାହାଯ୍ୟ କଲେ ଭଲ କରି ଚଲମୁ।
ଛୋଟ ଛୋଟ ପିଲାଙ୍କୁ ନେଇ କିପରି ଚଳିବେ ସେ ନେଇ ସବୁବେଳେ ଚିନ୍ତାରେ। ମାଟି ଘରକୁ ପକ୍କା କରିବାକୁ ସମ୍ବଳ ନାହିଁ। ପ୍ରଶାସନ ତାଙ୍କ ପରିବାର ଦୁଃଖ ବି ବୁଝୁନି।
ରତ୍ନ ଶବର ଆଜ୍ଞା। ମୋର୍ ପୁଅ ସରିଗଲା, ମୋର୍ ନେକିଣା ବି ଗଲା ସରି, ଆରୁ ନାତି ନତରାକେ କେନ୍ତା କରି ପୋଷସି ପାଲସି ବୋଲିକରି ମୁଇଁ କେନ୍ ବାଟ ଯାଇ ନି ପାରୁଛେଁ, ନି ପାରୁଛେଁ।
କେନ୍ତା ଚଲୁଛନ୍ ଏବେ?
ବହୁତ କଟା କରି କରି ଚଲୁଛୁ ନା ଆଜ୍ଞା, ଏମିତି ଲୋକର ଉଧାର ବେଡ଼ କରି କରି। କେନ୍ଟା ସରକାର ତ ଆମକେ ଦେଖବାର୍ ନାଇଁ କି ଚିହ୍ନବାର୍ ନାଇଁ କି ଆମକେ ଜଣାବାର୍ ନାଇଁ। ଏବେ କେନ୍ଟା କର୍ମ, ଆମକେ ମିଲବ ବୋଲିକରି ଆମେ କହୁଛୁ।
ତେବେ ସେବନୀଙ୍କ ସମ୍ପର୍କରେ ଖଡ଼ିଆଳ ବିଡିଓ ନାରାୟଣ ସାହୁ ଅବଗତ ଥିବା କହିଛନ୍ତି ଓ ତାଙ୍କ ପରିବାରକୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବୋଲେ ତାର କାଣା ସୁବିଧା ଅଛି, ମୁଁ ପିଓକୁ ଡିଟେଲ୍ ଇନକ୍ୱାରି କର ବୋଲି କହିଛେ। ଇନକ୍ୱାରି କଲା ପରେ ଯୋଉ ଯୋଉ ସୁବିଧା ପାଇବା ଲାଗି ହେବ, ତାର ଇମିଡ଼ିଏଟ୍ ଆମେ ଷ୍ଟେପ୍ ନେଇକରି ତାକୁ ସେ ସୁବିଧାରେ ସାମିଲ କରିବା ଆଉ।
ତେବେ ଦେଖିବାକୁ ବାକି ରହିଲା କେତେ ପ୍ରତିଶ୍ରୁତି ପୂରଣ କରୁଛନ୍ତି ବିଡିଓ ଓ କେବେ ସାହାଯ୍ୟ ପାଉଛନ୍ତି ସେବନୀ। ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।